ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ 2022 ମସିହା ସମ୍ପୂର୍ଣ୍ଣ ଫେବୃଆରୀ ମାସଟି ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ 2022 ସମ୍ପୂର୍ଣ୍ଣ ଫେବୃଆରୀ ମାସଟି। ତେବେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତ ମିତ୍ରମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସମସ୍ତଙ୍କର ଜୀବନ ଚଲାପଥ କୁସୁମିତ ଏବଂ ଆନନ୍ଦିତ ହେଉ। ତେବେ ଦର୍ଶକ ବନ୍ଧୁ, ତୁଳା ରାଶି ରାଶ୍ୟାଧିପତି ଶୁକ୍ର, ମିତ୍ର ଗ୍ରହ ଶନି, ରାହୁ, କେତୁ ଏବଂ ମଙ୍ଗଳ। ଆରାଧ୍ୟ ଦେବୀ ଜଗତଜନନୀ ମହାଲକ୍ଷ୍ମୀ, ଆରାଧ୍ୟ ଦେବ ହର ହର ମହାଦେବ ଶିବ ଶମ୍ଭୁ ତ୍ରୟମ୍ବକ ରୁଦ୍ର। ଶୁକ୍ରବାର, ବୁଧବାର, ଶନିବାର ମିତ୍ରବାର ଅଟେ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ଏ ମାସରେ ଯଦି ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ଭକ୍ତିପୂର୍ବକ ଜପ କରନ୍ତି, ସେମାନଙ୍କ ପାଇଁ ଅନେକ ଆନନ୍ଦ, ଖୁସି ଏବଂ ପ୍ରତ୍ୟେକ ବାଧାବିଘ୍ନରୁ ଦୂରୀକରଣ କରିବା ପାଇଁ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ରାଶି ଫଳ ତୁଳା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଆଲୋଚନା କରିବା ଯେ ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି କିପରି ରହିବ ଏବଂ ସେ ପ୍ରକାରର ଅବସ୍ଥିତିରେ କେଉଁ ପ୍ରକାରର ଫଳ ଲାଭ କରିବେ ତୁଳା ରାଶି ଜାତ ବ୍ୟକ୍ତିବିଶେଷ। ପୂର୍ବବତ ରାହୁ ବୃଷ ରାଶିରେ, ବିଛା ରାଶିରେ କେତୁ ଓ ମଙ୍ଗଳ, ଶୁକ୍ର ମଙ୍ଗଳ ପୁନଃ ଧନୁରାଶିରେ, ମକର ରାଶିରେ ଶନି, ରବି, ବୁଧ ଏବଂ ରବି ମଧ୍ୟ ପରିବର୍ତ୍ତିତ ହୋଇ କୁମ୍ଭ ରାଶିକୁ ଗମନ କରିବେ। କୁମ୍ଭ ରାଶିରେ ପୂର୍ବବତ୍ ବଜାୟ ଅଛନ୍ତି ନିଜର ସ୍ଥିତିକୁ ନେଇ ଦେବଗୁରୁ ବୃହସ୍ପତି। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆସନ୍ତୁ ଆଲୋଚନା କରିବା ସବିଶେଷ ଜ୍ୟୋତିଷ ବାଣୀ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟାଧିପତି, ଲଗ୍ନାଧିପତି, ରାଶ୍ୟାଧିପତି ଶୁକ୍ର ମଙ୍ଗଳ ସହିତ ଧନୁରାଶିରେ ଅବସ୍ଥାନ କରୁଛନ୍ତି। ତେଣୁ ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଓ ତୁଳା ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମୟ ପୂର୍ଣ୍ଣତଃ ଶୁଭକାରକ ଶାରୀରିକ କ୍ଷେତ୍ରରେ ରହିବ। ଅନେକ ରୋମାଣ୍ଟିକ ଏବଂ ତୀର୍ଥ ଭ୍ରମଣ, କୌଣସି ସ୍ଥାନ ଭ୍ରମଣ, ଯାତ୍ରାର ଯୋଗ ପୂର୍ଣ୍ଣତଃ ବଜାୟ ରହିବ। ସୌଖିନୀ ଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ପୂର୍ଣ୍ଣ ଅନୁକୂଳ ରହିବ। ବିଭିନ୍ନ ଦିଗରୁ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ଉତ୍ତମ ମିତ୍ରମାନଙ୍କ ସହିତ ଆପଣ ସମ୍ପର୍କ ସ୍ଥାପନ କରିବେ। କୌଣସି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଆପଣଙ୍କୁ ସୁଖ ଓ ସୌଭାଗ୍ୟ ଏ ମାସରେ ଲାଭ ହେବ। ଚାକିରି କ୍ଷେତ୍ରରେ ଯେଉଁ ମିତ୍ରମାନେ ଅଛନ୍ତି, ଆପଣଙ୍କର କର୍ମସଂସ୍ଥାନ ସରକାରୀ ହେଉ ବା ବେସରକାରୀ ହେଉ, କର୍ମସଂସ୍ଥାନରେ ଆପଣ ନିଶ୍ଚିତ ଭାବରେ ପଦୋନ୍ନତି କରିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହୁଛି ଏବଂ ପଦପଦବୀ ପରିବର୍ତ୍ତନର ଯୋଗ ମଧ୍ୟ ପୂର୍ଣ୍ଣତଃ ରହୁଛି। ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର କର୍ମ ନାହିଁ ଏବଂ ସେମାନେ ନୂତନ କର୍ମ ପାଇଁ ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତି ହେବ। ଏବଂ ଯେଉଁମାନେ ବାହାର ଦେଶରେ ଅଛନ୍ତି ଏବଂ କର୍ମ ପାଇଁ ପ୍ରତୀକ୍ଷାରତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତି ହେବ। ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ଛୋଟ ବଡ଼ ବ୍ୟବସାୟୀମାନେ ଏବଂ ଦୈନନ୍ଦିନ ରୋଜଗାର କରୁଥିବା ବ୍ୟବସାୟୀମାନେ, ପ୍ରତ୍ୟେକ ବ୍ୟବସାୟୀମାନେ ସଫଳତା ଲାଭ କରିବେ, ଅର୍ଥ ପ୍ରାପ୍ତି କରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ନିଜର ନାମ ପଦ ପ୍ରତିଷ୍ଠା ସ୍ଥାପନ କରିବେ।
ଯେଉଁମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ବା ପୂର୍ବରୁ ପ୍ରସ୍ତୁତ ଅଛନ୍ତି ଆପଣ କୌଣସି ନୂତନ ବ୍ୟବସାୟ କରିବା ପାଇଁ, ତେବେ ଆପଣଙ୍କୁ ଭାଗ୍ୟ ମୁଖ୍ୟତଃ ସାଥ ଦେବ ଏବଂ ଆପଣ ଅନେକାଂଶରେ ଶୁଭ ଫଳ ପ୍ରାପ୍ତ କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ଉନ୍ନତି କରିବା ସହ ମାନ ସମ୍ମାନ ଏ ମାସରେ ପୂର୍ଣ୍ଣତଃ ଲାଭ କରିବେ। ନୂତନ ସୁଯୋଗ ସେମାନଙ୍କୁ ପ୍ରାପ୍ତ ହେବ, ନୂତନ କର୍ମ ସେମାନଙ୍କୁ ପ୍ରାପ୍ତ ହେବ। ନୂତନ କର୍ମ କରିବା ପାଇଁ ସେମାନଙ୍କ ପାଖରେ ଆଗ୍ରହର ମାତ୍ରା ବୃଦ୍ଧି ପାଇବ ଏବଂ ଆକସ୍ମିକ ଅର୍ଥଲାଭର ଯୋଗ ପ୍ରତ୍ୟେକ ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ବଜାୟ ରହିବ। ଶତ୍ରୁମାନେ ଦମନ ହେବେ, ଶତ୍ରୁ ପରାଜିତ ହେବେ, ଶତ୍ରୁତା ନାଶ ପାଇବ। ଅନେକ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ବଜାୟ ରହିବ। ପରିବାର ମଧ୍ୟରେ କୌଣସି ପ୍ରକାରର ସୁଖଦପୂର୍ଣ୍ଣ ମୁହୂର୍ତ୍ତ ଏ ମାସରେ ଅତ୍ୟଧିକ ସମୟ ଆପଣ ପ୍ରାପ୍ତ କରିବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ପାଇବ। ସନ୍ତାନମାନଙ୍କର ଶାରୀରିକ ସୁସ୍ଥତା ଏବଂ ସନ୍ତାନମାନଙ୍କ ସହ ଆପଣଙ୍କୁ ସମୟ ବିତେଇବାକୁ ମଧ୍ୟ ଅନେକ ସମୟ ମିଳିବ। ପରିବାରକୁ ଧରି କୌଣସି ତୀର୍ଥଯାତ୍ରା, କୌଣସି ଧର୍ମଯାତ୍ରା କରିବେ। ତୁଳାରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ଯଦି ଶିକ୍ଷା କ୍ଷେତ୍ରରେ ଥାନ୍ତି, ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଲେ, ସେମାନଙ୍କର ଶିକ୍ଷା କ୍ଷେତ୍ର ପ୍ରଗତିଶୀଳ ହେବ। ନୂତନ ଶିକ୍ଷା ସେମାନେ ପ୍ରାପ୍ତ କରିବେ। ମନ ଚାହୁଁଥିବା ଶିକ୍ଷା ଅନୁଷ୍ଠାନରେ ସେମାନେ ନିଜର ନାମ ଲେଖାଇ ପାରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ସେମାନଙ୍କୁ ସୌଭାଗ୍ୟ ମିଳିବ। ତେଣୁ ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ଅର୍ଥଜନିତ ସମସ୍ୟା ସେମାନଙ୍କ ନିକଟରେ ଦେଖାଯିବାର ନାହିଁ ଏ ମାସରେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ବା ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ସୁନାମ ଓ ଅର୍ଥଲାଭର ଯୋଗ ବଜାୟ ରହିବ। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ଯଦି ବିବାହ ବୟସରେ ଉପନୀତ, ଯଦି ସେମାନେ ନିଜର ବୈବାହିକ କର୍ମ ନିମନ୍ତେ କୌଣସି ପ୍ରସ୍ତାବ ଆସୁନି, ତେବେ ସେମାନଙ୍କ ନିମନ୍ତେ ନୂତନ ପ୍ରସ୍ତାବ ଆସିବ ଏବଂ ସେମାନେ ନୂତନ ବନ୍ଧୁ ବା ମିତ୍ର ବା ଜୀବନସାଥୀ ପ୍ରାପ୍ତ କରିବା ପାଇଁ ଉପଯୁକ୍ତ ସମୟ ଅଟେ। ବିବାହ ସ୍ଥିରକରଣ ପାଇଁ ସମୟ ଉତ୍ତମ ଅଛି। ଯେଉଁମାନେ କୌଣସି ପ୍ରକାରର ରାଜନୈତିକ କ୍ଷେତ୍ର, କୌଣସି ପ୍ରକାରର ମିଡ଼ିଆ ସେକ୍ଟର, କୌଣସି ପ୍ରକାରର ପ୍ରଶାସନିକ ସେବା, କୌଣସି ପ୍ରକାରର ରାଜନୈତିକ କ୍ଷେତ୍ର, କ୍ରୀଡ଼ା କ୍ଷେତ୍ର, ଉଚ୍ଚ ପଦ ପ୍ରାପ୍ତ ସହିତ ଆପଣମାନେ ସମ୍ମାନ ପୂର୍ଣ୍ଣତଃ ଲାଭ କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ଯଦି ଏ ମାସରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କର ପୂଜା କରନ୍ତି ଏବଂ ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତି, ସେମାନଙ୍କ ପାଇଁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତର ଯୋଗ ଆପେ ଆପେ ଖୋଲିଯିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନ ସହିତ ଜ୍ୟୋତିଷ ଶିକ୍ଷା ନିମନ୍ତେ ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ନିଜର ପୂର୍ଣ୍ଣ ବିବରଣୀ ପ୍ରଦାନ କରନ୍ତୁ। ଏବଂ ଯେଉଁମାନେ ଜ୍ୟୋତିଷ ଶିକ୍ଷା କରିବା ବା କରାଇବା ପାଇଁ ବି ଯେଉଁମାନେ ଚାହୁଁଛନ୍ତି, ଯେଉଁମାନେ ମାଷ୍ଟର ପାଠ ପଢ଼ାଉଛନ୍ତି ଜ୍ୟୋତିଷ ଭିତ୍ତିକ, ସେମାନେ ମଧ୍ୟ ଯୋଗାଯୋଗ କରିପାରିବେ। ଏବଂ ଯେଉଁମାନେ ନିଜର ଜନ୍ମକୁଣ୍ଡଳୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଜ ଗୃହର ନୂତନ ନକ୍ସା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ବିବାହ ମେଳକ ନିମନ୍ତେ ଚାହୁଁଛନ୍ତି, ପିଲାମାନଙ୍କର ପାଠପଢ଼ା ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ପାରିବାରିକ ସୁଖ ଶାନ୍ତି ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।